କେମିତି କ'ଣ ସର୍ଭେ ଆପଣ କରୁଛନ୍ତି, ସେ ଟିକେ ବିଷୟରେ କୁହନ୍ତୁ ଟିକେ।
ମ୍ୟାଡ଼ାମ୍, ଆପଣ ପରିଚୟଟା କୁହନ୍ତୁ।
ମୁଁ ହେଲା ସରୋଜିନୀ ସାହୁ। ଏନୁମେଟର, ଆମେ ଏନୁମେଟର ହିସାବରେ ଆମେ କାମ କରୁଛୁ ଆଉ ଅଙ୍ଗନବାଡ଼ି ୱାର୍କର ବି ଅଛୁ ଆମେ। ଆମକୁ ଦିଆଯାଇଛି ପଛୁଆ ବର୍ଗର OBC ଚିହ୍ନଟ କରିବା ପାଇଁ ଦିଆଯାଇଛି ଆମକୁ।
କ'ଣ କେମିତି ସର୍ଭେଟା କେମିତି ଆପଣ କରୁଛନ୍ତି? କ'ଣ ମାଗୁଛନ୍ତି ଡକୁମେଣ୍ଟ, କ'ଣ ମାଗୁଛନ୍ତି?
ଆଧାର, ଭୋଟର ପରିଚୟ ପତ୍ର, ପାସପୋର୍ଟ, ପ୍ୟାନ୍ କାର୍ଡ଼ ଆଉ ରାସନ କାର୍ଡ଼। ଯେକୌଣସି ଗୋଟିଏ ହେଲେ ବି, ଯାହାର ନଥିବ, ଯାହାର ଯେକୌଣସି ଗୋଟିଏ ଇଏ ଥିଲେ ବି ଆମେ କରିପାରିବୁ।
କେତେ ଦିନ ଚାଲିବ ସର୍ଭେଟା ବର୍ତ୍ତମାନ?
ଏଇଟା ଆମର ଅଛି 1ରୁ 27 ପର୍ଯ୍ୟନ୍ତ ଅଛି।
ସମୟ?
ସମୟ ଆମର ଅଛି ଏଇଟା 10ଟାରୁ 12ଟା ହେଇଛି, ଆଉ ଗୋଟେ ସିଫ୍ଟ ଅଛି 3ଟାରୁ 6ଟା।
କେତେ ଜାତି, ମାନେ କେଉଁ କେଉଁ ଓବିସିର ଜାତି ନେଇକି ଆପଣ ସର୍ଭେ କରୁଛନ୍ତି?
ଆଜ୍ଞା?
କେତେ ପ୍ରକାର ଜାତି ନେଇକି ସର୍ଭେ କରୁଛନ୍ତି, ମାନେ ଯେଉଁ ଓବିସିର?
ଆମର 208ଟା ଜାତିକୁ ନେଇକି ଆମେ ସର୍ଭେ କରୁଛୁ।
କ'ଣ ତାର କ୍ରାଇଟେରିଆ କ'ଣ ରହୁଛି? କେମିତି ଆପଣ ସେଟାକୁ ଫିଲ୍ଅପ୍ କରୁଛନ୍ତି, କ'ଣ?
ଟାଇଟଲ୍ ଆମକୁ କୋଡ଼୍ ଦିଆଯାଇଛି, ଆମେ ଦେଖୁଛୁ, ସେଥିରୁ ଚିହ୍ନଟ କରୁଛୁ।
ଦେଖନ୍ତୁ, ସେଟା ଟିକେ ଦେଖେଇବେ।
ତାଙ୍କର ଯେ ଯେଉଁ କୋଡ଼୍ ଆମକୁ ଦିଆଯାଇଛି, ସେ କୋଡ଼୍ରୁ ବାଛିକି, ଧର ତେଲି ତାଙ୍କର କୋଡ଼୍ ଅଛି କେତେଟା, ସେଇ କୋଡ଼୍ ଅନୁସାରେ ଆମେ ଚିହ୍ନଟ କରୁଛୁ। ଜାତି ତାଙ୍କୁ ଚିହ୍ନଟ କରିପାରୁଛୁ ଆମେ। ସବୁ ପ୍ରକାର କୋଡ଼୍ ଆମକୁ ଦିଆଯାଇଛି, କେଉଁ ଜାତିର କେଉଁ କୋଡ଼୍ ଲାଗିବ ସେଇଟା ଦିଆଯାଇଛି ଆମକୁ। 210ଟାରୁ 2ଟା, ମାନେ 208ଟା ଆମକୁ ଦିଆଯାଇଛି, ସେଇଥିରୁ ଆମେ ବାଛିକି କରୁଛୁ।
ଆଉ ଟିକେ ଟ୍ୟାଗ।
କୁହନ୍ତୁ।
ଆପଣ ପରିଚୟଟା?
ସନ୍ତୋଷ ନାୟକ।
ଆଜି ଆସିଥିଲେ ଯେଉଁ OBC survey ପାଇଁ, କ'ଣ କ'ଣ ଡକୁମେଣ୍ଟ ଦେଲେ ଆଜି?
ଆମର ଆଧାର କାର୍ଡ଼ ଆଉ
ଖାଲି ଆଧାର କାର୍ଡ଼ ଦେଲେ?
ଆଜ୍ଞା।
ଆଚ୍ଛା, କେଉଁଠୁ ଆପଣ ଆସୁଛନ୍ତି?
ଆମେ ଆସିଛୁ ୟୁନିଟ୍ ଏଠି।
ୟୁନିଟ୍। କ'ଣ କ'ଣ ଆପଣଙ୍କୁ ପଚାରିଲେ?
ପଚାରିଲେ ସେ ଆଧାର କାର୍ଡ଼ ମାଗିଲେ ଆଉ ଇଏ ଜନ୍ମ ବାର୍ଥ ଡେଟ୍।
ଏତିକି? କେଉଁଠି କ'ଣ ଆପଣ ଦସ୍ତଖତ କଲେ ପେପରରେ, ସାଇନ୍ କ'ଣ ଫିଲ୍ଅପ୍ କଲେ କିଛି ଫର୍ମ?
ନାଇଁ, ସେଗୁଡ଼ା ତ କିଛି ଆମର ଏବେ ହେଇନି।
ହଉ, ଠିକ୍ ଅଛି।
ସାର୍, ପଚାରିଲେ। ଆପଣ ପରିଚୟଟା?
ମୁଁ ସୁଶ୍ରୀ ସଙ୍ଗୀତା ସାହୁ, ବରମୁଣ୍ଡା 3 ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର କହୁଛି। ଆମକୁ ଏଇ କାମ ପାଇଁ ନିୟୋଜନ କରାଯାଇଛି ଆଉ ଏଇଥିରେ ପ୍ରତ୍ୟେକ ଲୋକଙ୍କର କାଷ୍ଟ ଉପରେ ସର୍ଭେ କରାଯାଉଛି। ଯେତୋଟି କାଷ୍ଟ 208ଟି ଆମକୁ ଦେଇଛନ୍ତି, ସେଇ ଲିଷ୍ଟ ଅନୁସାରେ ଆମେ ସର୍ଭେ କରୁଛୁ। ପ୍ରତ୍ୟେକ ପରିବାରର ମୁଖ୍ୟଙ୍କ ଠାରୁ ଆରମ୍ଭ କରି ଯେତିକି ଜଣ ମେମ୍ବର ଅଛନ୍ତି, ସେମାନଙ୍କର ଆଧାର ସହିତ ରାସନ କାର୍ଡ଼ ଥିଲେ ରାସନ କାର୍ଡ଼ ଇନକ୍ଲୁଡ଼ ହେଉଛି, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଆଉ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ କେତେ ସେମାନେ ମ୍ୟାରେଡ଼, ଅନମ୍ୟାରେଡ଼, ଜେଣ୍ଡର ସେମାନଙ୍କର, ଏଇଗୁଡ଼ା ସବୁ ଆମେ ଦେଖିକି ସର୍ଭେ କରୁଛୁ। ସେଇ ଅନୁସାରେ SEBCର ରିପୋର୍ଟ ଗଭର୍ଣ୍ଣମେଣ୍ଟ ମାଗିଛି, ସେଇ ଅନୁସାରେ ବାହାର କରିବ ସର୍ଭେ।
କେତୋଟି ଜାତି ରହିଛି ତା ନମ୍ବର?
ଆମକୁ 208ଟି ଦିଆଯାଇଛି ବର୍ତ୍ତମାନ, ସେଇ ଅନୁସାରେ ଆମେ ସର୍ଭେ କରିବୁ। ଆଉ 20ଟି 22ଟି କ'ଣ ଆସୁଛି ଆମେ ଜାଣିନୁ। ବର୍ତ୍ତମାନ ଲିଷ୍ଟ ପଠେଇବାର କହିଛନ୍ତି ଆମକୁ ସୁପରଭାଇଜର ଯିଏ ଅଛନ୍ତି, ଆଜି ପଠେଇବେ। ତା ଭିତରେ ସେଇ ଲିଷ୍ଟ ଅନୁସାରେ ହିଁ ଆମେ କାମ କରିବୁ।
ଯଦି ସେ ଜାତି, ଯଦି କାଷ୍ଟ ଯଦି ଲିଷ୍ଟିଂ ନଥିବ, ତାହେଲେ ଆପଣ କେମିତି କରିବେ? ବହୁତ ଗୁଡ଼ା ଜାତି ଅଛି ଯୋଉଟାକି ଲିଷ୍ଟିଂ ନାହିଁ।
ନାଇଁ, ଆମେ କରିବୁ ନା। ଲିଷ୍ଟିଂ ନଥିଲେ ଆମେ କରିବୁ ନାହିଁ, ଆମକୁ ଇନଷ୍ଟ୍ରକ୍ସନ୍ ଅଛି।
ଆଚ୍ଛା।
ଆମେ ବ୍ରାହ୍ମଣ, କ୍ଷତ୍ରିୟ ବା ଏଇ 208କୁ ଛାଡ଼ିକି ଅଲଗା କିଛି କାଷ୍ଟ ହେଲେ ଆମେ ସେ ଲିଷ୍ଟ ବାହାର ବହିର୍ଭୂତ କାମ କରିବୁ ନାହିଁ।
କିନ୍ତୁ ସେମାନେ ପଛୁଆ ବର୍ଗ ଜାତି ବି।
ସେ ହେଇ ବି ଥାଆନ୍ତୁ, କିନ୍ତୁ ଆମେ ଆମକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ, ଆମେ ସେ ଅନୁସାରେ କରିବୁ ନାହିଁ।
କିନ୍ତୁ ଆପଣ କରିବେ ନାହିଁ। ଯଦି କୌଣସି ଲୋକ ପାଖରେ କିଛି ପରିଚୟ ପତ୍ର ନଥିବ, ତାହେଲେ ଆପଣ ତ କରିପାରିବେ ନା କରିପାରିବେ?
ନା, ତାଙ୍କର ଚାରୋଟି ଦିଆଯାଇଛି: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଚାରୋଟି ରାସନ କାର୍ଡ଼। ଏଇ ଚାରୋଟି କାର୍ଡ଼ ଥିଲେ ଆମେ ଯେକୌଣସି ଗୋଟିଏ ମାଣ୍ଡାଟୋରି, ଯେକୌଣସି ଗୋଟାଏ କାର୍ଡ଼ ଥିଲେ ହିଁ ଆମେ କରିବୁ, ଅଦରୱାଇଜ୍ ଆମେ କରିପାରିବୁ ନାହିଁ।
ସେଇ
ଜୋରସେ ଜୋରସେ ହଁ ପଚାରିବେ। ଆପଣ ପରିଚୟଟା?
ସନ୍ତୋଷ ନାୟକ।
ଏ ଯେଉଁ ଆଜି OBC survey ପାଇଁ ଆପଣ ଆସିଥିଲେ, କ'ଣ କ'ଣ ଡକୁମେଣ୍ଟ ଦେଲେ, କ'ଣ ଏଠି ଫିଲ୍ଅପ୍ କଲେ ଆପଣ ଆଜି?
ଆଜି ତାଙ୍କର ଫର୍ମ ତ ଫିଲ୍ଅପ୍ ହେଲା, SEBC OBCର କ'ଣ ହେଉଛି। ତା ବାଦ ଆମକୁ ରାସନ କାର୍ଡ଼ ମାଗିଛନ୍ତି, ଆଧାର କାର୍ଡ଼ ମାଗିଲେ, ଭୋଟ ପରିଚୟ ଯେଉଁଥିରୁ ଗୋଟେ ଡକୁମେଣ୍ଟ ଦେଲେ ସେ କରିଦେଉଛନ୍ତି। ଆଉ ସେ ତାଙ୍କର ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ତାଙ୍କର ଫର୍ମ ଫିଲ୍ଅପ୍ କରିକି ଆମକୁ ବହୁତ ଫେସିଲିଟି ଦେଉଛନ୍ତି, ସୁବିଧା।
କ'ଣ କ'ଣ ସବୁ ପଚାରୁଛନ୍ତି ଡକୁମେଣ୍ଟ ସବୁ, ଡାଟା ସବୁ?
ଡକୁମେଣ୍ଟରେ ସେ ନାଁ, ଧର ନାଁ ଦେଖିଲେ, ନହେଲେ ବୟସ ଦେଖୁଛନ୍ତି, ତାପରେ କେଉଁ ଜାତିର ତୁମେ ପଚାରୁଛନ୍ତି, ଏଇସବୁ ଇଏ କରିକି ଡାଟା ଡିଟେଲ୍ସ ପୁରା ଫିଲ୍ଅପ୍ କରୁଛନ୍ତି ଆଉ।